କୋଇଲି ମଡେଲ ହାଟର ଶୁଭ ଉଦ୍ଘାଟନ। କଟକ ଜିଲ୍ଲା ନିଶ୍ଚିନ୍ତ କୋଇଲି ବଜାରଠାରେ ଥିବା ନିଶ୍ଚିନ୍ତ କୋଇଲି ମଡେଲ ହାଟର ଶୁଭ ଉଦ୍ଘାଟନ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ସ୍ଥାନୀୟ ବିଧାୟକ ତଥା ମନ୍ତ୍ରୀ ପ୍ରତାପ ଜେନା ଯୋଗଦେଇ ଏହି ବ୍ଲକକୁ ଏକ ନମ୍ବର ବ୍ଲକରେ ପରିଣତ କରିବା ପାଇଁ ସଂକଳ୍ପବଦ୍ଧ ବୋଲି କହିବା ସହ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବିଭିନ୍ନ ଜନକଲ୍ୟାଣକର ଯୋଜନା ସମ୍ପର୍କରେ ଆଲୋଚନା କରିଥିଲେ। ତେବେ ଉକ୍ତ କାର୍ଯ୍ୟକ୍ରମରେ ବ୍ଲକ ଅଧ୍ୟକ୍ଷା ସବିତା ଓଝା, ମାହାଙ୍ଗା ବ୍ଲକ ଅଧ୍ୟକ୍ଷ ଶରତ ନାୟକ, ନିଶ୍ଚିନ୍ତ କୋଇଲି ବ୍ଲକ ବିଜେଡି ସଭାପତି ରମାକାନ୍ତ ମହାନ୍ତି, ଉପସଭାପତି ଅଶୋକ କୁମାର ଓଝା, ସ୍ଥାନୀୟ ସରପଞ୍ଚ ରବୀନ୍ଦ୍ର ସେଠୀ, ଜିଲ୍ଲା ପରିଷଦ ସଭ୍ୟା ସବିତା ସାମଲ, ପୂର୍ବତନ ବ୍ଲକ ଅଧ୍ୟକ୍ଷ ଗିରୀଶ ମହାପାତ୍ର, ପର୍ଯ୍ୟବେକ୍ଷକ ବିବେକାନନ୍ଦ ସାମନ୍ତରାୟଙ୍କ ସହ ବହୁ ନେତା ଓ କର୍ମୀ ଯୋଗ ଦେଇଥିଲେ। ଏହି ମଡେଲ ହାଟରେ ଶୌଚାଳୟଠାରୁ ଆରମ୍ଭ କରି ପାନୀୟ ଜଳ ଓ ଉଜ୍ଜଳ ଆଲୋକର ବ୍ୟବସ୍ଥା କରାଯାଇଛି। ମନ୍ତ୍ରୀ ପ୍ରତାପ ଜେନାଙ୍କ ଉଦ୍ୟମରେ ଚାଳ ଛପର ଘର ଆଜି ମଡେଲ ହାଟରେ ପରିଣତ ହୋଇଥିବାରୁ ଚାଷୀମାନଙ୍କ ମନରେ ଉତ୍ସାହ ଦେଖାଦେଇଛି।
ଆଜି ବହୁତ ଖୁସିର କଥା କି ଆମର ନିଶ୍ଚିନ୍ତ କୋଇଲି ହାଟ ଗୋଟେ ବହୁତ ପୁରାତନ ହାଟ, ଶହ ଶହ ବର୍ଷର ପୁରୁଣା ହାଟ। ଏ ହାଟର ଗୋଟେ ଉନ୍ନତିକରଣ ପାଇଁ ଦୀର୍ଘ ଦିନ ଧରିକି ବିଭିନ୍ନ ସମୟରେ ଅନେକ ଆଲୋଚନା ପର୍ଯ୍ୟାଲୋଚନା ହେଇଥିଲା, କିନ୍ତୁ ଏ ହାଟର କାମ କେବେ ହେଇପାରିନଥିଲା। ଆଜି ଖୁସିର କଥା କି ଏ ହାଟକୁ ଗୋଟେ ମଡେଲ ହାଟରେ ପରିଣତ କରାଯାଇଛି ଏବଂ ଏ ହାଟରେ ସବୁ ପ୍ରକାରର ସୁବିଧା ସୁଯୋଗ ଅଛି। ଇଲେକ୍ଟ୍ରିକ୍ ଲାଇଟ୍ର ସୁବିଧା ଅଛି ଏବଂ ପିଇବା ପାଣିର ସୁବିଧା ଅଛି, ଫ୍ୟାନ୍ର ସୁବିଧା ଅଛି, ବାଥରୁମ୍, ଲାଟ୍ରିନ୍, ଟଏଲେଟ୍ ସବୁ ସୁବିଧା ଅଛି। ଏ ସବୁ ସୁବିଧା ଥାଇକି ଏ ହାଟ କରାଯାଇଛି। ଆଉ ଆମର ବିଶ୍ୱାସ, ଏ ହାଟ ହେବା ଫଳରେ ଚାଷୀ ଭାଇମାନେ ସବୁଠୁ ଅଧିକ ଉପକୃତ ହେବେ ଏବଂ ଚାଷୀ ଭାଇମାନଙ୍କର ଯେଉଁ ବ୍ୟବସାୟ ହେଉଥିଲା ନିଶ୍ଚିନ୍ତ କୋଇଲି ବ୍ଲକ ଅଞ୍ଚଳରେ, ସେ ବ୍ୟବସାୟ ମଧ୍ୟ ବୃଦ୍ଧି ପାଇବ।
କଟକରୁ ତୁଷାର ଜ୍ୟୋତି ନାୟକଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।